ଆଜି 81 ବର୍ଷରେ ପାଦ ଥାପିବେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ସେ ପାଳନ କରିବାକୁ ଯାଉଛନ୍ତି ତାଙ୍କର 81ତମ ଜନ୍ମଦିବସ। 1942 ଅକ୍ଟୋବର 11ରେ ଜନ୍ମଗ୍ରହଣ କରିଥିଲେ ଅମିତାଭ ବଚ୍ଚନ। ଏହି ସେଲିବ୍ରେସନ ବିଗ୍ ବିଙ୍କ ପାଇଁ ଏକ ସରପ୍ରାଇଜ୍ ଥିବା କୁହାଯାଇଛି। ଏହା ବ୍ୟତୀତ ଆଜିର ଦିନକୁ ସାରା ଭାରତରେ ତାଙ୍କ ପ୍ରଶଂସକମାନେ ପାଳନ କରୁଛନ୍ତି, ଯାହାର ଏକ ପ୍ରୋମୋ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ବିଗ୍ ବି ଖୁବ୍ ଇମୋସନାଲ ହୋଇଥିବା ଦେଖାଯାଇଛି। ଏକ କ୍ଲିପ୍ରେ ଅମିତାଭ କହୁଛନ୍ତି, "ଆଉ କେତେ କନ୍ଦାଇବେ ଆପଣମାନେ? ମୁଁ କଣ୍ଟେଷ୍ଟାଣ୍ଟକୁ ଟିସୁ ଦେଉଥିବା ବେଳେ अब मेरी बारी आ गई।" ଏହା ସହ ଲୋକଙ୍କ ଭଲ ପାଇବା ଦେଖି ସେ କାନ୍ଦି ପକାଇଛନ୍ତି ଏବଂ ନିଜ ଆଖିର ଲୁହ ପୋଛିଛନ୍ତି। ଏହି ସେଲିବ୍ରେସନ ପାଇଁ କେବିସି ଟିମ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ବହୁ ସଂଘର୍ଷ ପରେ ଆଜି ବଲିଉଡ ଦୁନିଆର ସେହେନ୍ସା ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରଥମେ ରିଜେକ୍ସନର ସାମ୍ନା କରିଥିବା ବିଗ୍ ବି ପରବର୍ତ୍ତୀ ସମୟରେ ପାଲଟି ଯାଇଛନ୍ତି ବଲିଉଡର ମହାନାୟକ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।